ଧରି ଲଗାଣ ବର୍ଷା ପ୍ରଭାବରେ ନଷ୍ଟ ହେବାକୁ ବସିଲାଣି ଏକର ଏକର ଚିନାବାଦାମ ଚାଷ। ଚିନାବାଦାମ ମଞ୍ଜିରୁ ଗଜା ବାହାରୁ ବାହାରୁ ବିଲରେ ପାଣି ବୁଡ଼ିଗଲାଣି, ଯାହାଦ୍ୱାରା ଗଛ ସବୁ ନଷ୍ଟ ହେବାକୁ ବସିଲାଣି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳର ଚିନାବାଦାମ ଚାଷୀ। ଅଧିକ ସୂଚନା ପାଇଁ ଲାଇଭ୍ରେ ଆମ ସହଯୋଗୀ ନୀଳକଣ୍ଠ ପ୍ରଧାନ ଉପସ୍ଥିତ ରହୁଛନ୍ତି। ନୀଳକଣ୍ଠ, ବର୍ତ୍ତମାନ ଇଏ ଲଗାଣ ବର୍ଷା ଚାଷୀଙ୍କର ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି, କାରଣ ଯେତେବେଳେ ଚିନାବାଦାମ ଗଜା ହେଉଛି ଗଛ, ସେତେବେଳେ ଯଦି ମରିଯାଏ ଗଛ, ଚାଷୀ ନିହାତି ଭାବରେ ଚିନ୍ତାରେ ରହୁଥିବେ।
ହଁ, ଯଦି ଦେଖିବା ଆମେ କୃଷ୍ଣପ୍ରସାଦ ଅଞ୍ଚଳରେ ଅଛୁ। ଦୁଇ ଦିନର ଲଗାଣ ବର୍ଷାରେ ପୁରା ସ୍ଥିତି ବେହାଲ ହେଇସାରିଲାଣି। କାହିଁକିନା ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏ ହେଉଛି କୃଷ୍ଣପ୍ରସାଦ ଅଞ୍ଚଳର ଦୃଶ୍ୟ। ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ରୂପରେ ଦେଖାଇବାକୁ ଚାହିଁବି ଚିନାବାଦାମ ଫସଲର ଦୃଶ୍ୟ, ଯୋଉଠି ଚିନାବାଦାମ ଫସଲ ହୋଇଥିଲା ଏବଂ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲା ଚାଷୀ। ଯୋଉ ଆରମ୍ଭରୁ ଏ ଯୋଉ ବର୍ଷା ବିପତ୍ତି ଦେଖିବାକୁ ମିଳିଥିଲା, ଦୁଇ ଦିନର ଲଗାଣ ବର୍ଷା, କାହିଁକିନା ଚାଷୀ ଏହି ସମୟରେ ଚିନାବାଦାମ ତାର ଫସଲ ଆରମ୍ଭ କରିଥାଏ ଏବଂ ଧୀରେ ଧୀରେ କିଛି ଦିନ ପରେ ଗଜା ହେବାକୁ ଲାଗିଥାଏ। ଯୋଉ ବର୍ଷା ନଥିଲା, ବର୍ଷାର ସମ୍ଭାବନା ନଥିଲା, ଚାଷୀ ତାର ଚିନାବାଦାମକୁ ବୁଣିଥିଲା ଏବଂ ଧାନ ବିଲରେ ସମ୍ପୂର୍ଣ୍ଣ ରୂପରେ ଯୋଉ ଚିନାବାଦାମ ବିଲ ଥିଲା ସେଥିରେ ବୁଣିଥିଲା। ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠାରେ କି ଚିନାବାଦାମକୁ ପୋତା ଯାଇଛି ଏବଂ ଧୀରେ ଧୀରେ ତାର ଯୋଉ ଗଜା ବାହାରିବା ସମୟରେ ହିଁ ବର୍ଷା ମାଡ଼ ହୋଇଛି, ଯାହା ଫଳରେ କି ଯୋଉ ଗଜା ଗୁଡାକ ପୁରା ନଷ୍ଟ ହେବାର ଲାଗିଛି। ଯଦି ସମ୍ପୂର୍ଣ୍ଣ ସୂଚନା ଦେବାକୁ ଚାହିଁବି, କୃଷ୍ଣପ୍ରସାଦ ଅଞ୍ଚଳରେ ପ୍ରାୟ 1000ରୁ 1000 ଏକର ଏକର ଧାନ ଏଇ ଯୋଉ ଚିନାବାଦାମ କୋଟ ପଞ୍ଚାୟତ ରହିଛି।
ଚିନାବାଦାମ ଚାଷ ହେଇଥିଲା, ଅଧିକ ସଂଖ୍ୟାରେ ପାଣି ଜମିଛି। ଇଏ ଆମେ ଅଛୁ ବର୍ତ୍ତମାନ ଜହ୍ନିକୁଦା ନିକଟ ଏକ ଜମିରେ। ଆପଣ ସିଧାସଳଖ ଦୃଶ୍ୟ ଦେଖେଇବି। ଇଏ ହଉଛି ସେଇ ଜମିର ଦୃଶ୍ୟ। ଆପଣ ଦେଖିପାରୁଥିବେ, ଯେତେ ଦୂର କ୍ୟାମେରା ଲେନ୍ସ ପାଉଛି ତା ସମ୍ପୂର୍ଣ୍ଣ ରୂପରେ ଚିନାବାଦାମ ଫସଲ ଶହ ଶହ ଏକର ଚାଷ ହୋଇଛି ଏବଂ ଏ ଯଦିଓ ଦେଖିବା ପୁରା ସମ୍ପୂର୍ଣ୍ଣ ରୂପରେ ବର୍ଷା ଥିବାରୁ କୌଣସି ଚାଷୀ ବିଲକୁ ମଧ୍ୟ ଆସିପାରୁନାହାନ୍ତି। ଆପଣଙ୍କୁ କିଭଳି ଭାବରେ ପାଣି ଜମି ରହିଛି ଦୃଶ୍ୟ ଦେଖିବାକୁ ଚାହିଁବି।
ପାରୁନାହାନ୍ତି କାହିଁକିନା ବର୍ଷା।
ନିହାତି ଭାବରେ ଚିନାବାଦାମ ଚାଷ ଉପରେ ମଧ୍ୟ ଏ ଲଗାଣ ବର୍ଷାର ପ୍ରଭାବ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ନୀଳକଣ୍ଠ।